ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ରାଜଧାନୀରେ ପୁଣି ବର୍ବରକାଣ୍ଡ। ବଡ଼ଗଡ଼ ଥାନା କଳିଙ୍ଗ ବସ୍ତିରେ ମାକୁ ମାରି ଜାଳିଦେଲା ଜହ୍ଲାଦ ପୁଅ। ଦରପୋଡ଼ା ମୃତଦେହକୁ ଜବତ ସହିତ ପୁଅକୁ ଅଟକ ରଖିଛି ପୋଲିସ, ଖୋଜୁଛି ହତ୍ୟାର କାରଣ। କରୋନା ଟେଷ୍ଟିଂ ରଣନୀତି ଆହୁରି ତ୍ୱରାନ୍ୱିତ କରିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ଚିଠି। ଏଣେ ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଭୟଭୀତ ନ ହୋଇ କଟକଣା କଡ଼ାକଡ଼ି ପାଳନ ପାଇଁ ପରାମର୍ଶ। ସମ୍ମୁଖ ଯୋଦ୍ଧାଙ୍କୁ ଶୀଘ୍ର ବୁଷ୍ଟର ଡୋଜ୍ ଦେବାକୁ ଗୁରୁତ୍ୱ। ଦେଶରୁ ଖସୁଛି ହେଲେ ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଆଜି ଓଡ଼ିଶାରେ ପୁଣି 11,000 ପାର ନୂଆ ସଂକ୍ରମିତ। ପ୍ରତି 3 ଜଣଙ୍କ ମଧ୍ୟରୁ ଜଣେ ଲଙ୍ଗ କୋଭିଡର ଶିକାର ହେଉଥିବା ଭୁବନେଶ୍ୱର ଏମ୍ସ ଷ୍ଟଡି ରିପୋର୍ଟକୁ ନେଇ ଚିନ୍ତା। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା। ସାଂସଦ ଭଗୱନ୍ତ ମନଙ୍କ ନାଁକୁ ମୋହର ମାରିଲେ ଦଳର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ। ରାଜ୍ୟ ଶାସନ ଭାର ହାତେଇବାକୁ ଦଳର ଜୋରଦାର ଉଦ୍ୟମ। ପଞ୍ଚାୟତ ନିର୍ବାଚନ ବେଳେ ଶାସକ ଦଳର ଶପଥ ପଲିଟିକ୍ସ। ଅସନ୍ତୁଷ୍ଟଙ୍କୁ ମନାଇବାକୁ କେଉଁଠି ମହାପ୍ରସାଦ ତ କେଉଁଠି ଗୀତା ଛୁଆଉଛନ୍ତି ନେତା। ବହୁ ସ୍ଥାନରେ ପ୍ରାର୍ଥୀ ଚୟନକୁ ନେଇ ଗୋଷ୍ଠୀ କନ୍ଦଳ ତୀବ୍ର। ବିଜେଡି କହିଲା ଦଳରେ ନାହିଁ ଅସନ୍ତୋଷ। ପଞ୍ଚାୟତ ଭୋଟ ପାଇଁ 10 ଜିଲ୍ଲାକୁ ଗଲା ବାଲଟ। ମହାକାଳପଡ଼ା ତାରିଣୀ କଲେଜରେ ନିର୍ବାଚନୀ ସଭା ଆୟୋଜନ ଅଭିଯୋଗରେ ପ୍ରିନ୍ସିପାଲ ଏବଂ ସାଲେପୁର ଏସ୍ଡିପିଓଙ୍କୁ ନିଲମ୍ବନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ଆକ୍ସନ। ଏବଂ କଟକରେ ବେଆଇନ ଲିଙ୍ଗ ନିରୂପଣକାରୀ ପ୍ୟାଥୋଲାବର ପର୍ଦ୍ଦାଫାଶ। ମାତ୍ର 5000 ଟଙ୍କାରେ ପୁଅ କି ଝିଅ କହି ଦେଉଥିଲା ନକଲି ଡାକ୍ତର। ଗୁମର ଖୋଲିଲେ ଗ୍ରାହକ ବେଶୀ ସାମାଜିକ କର୍ମୀ। ଓଟିଭି ହାତରେ ଭ୍ରୂଣ ଚିହ୍ନଟ ବେଳର ଏକ୍ସକ୍ଲୁସିଭ ଚିତ୍ର। ରାଜଧାନୀ ଭୁବନେଶ୍ୱରରେ ପୁଣି ଗଡ଼ିଛି ମୁଣ୍ଡ। ବଡ଼ଗଡ଼ ଥାନା କଳିଙ୍ଗ ବସ୍ତିରେ ନିଜ ମାକୁ ବିଭତ୍ସ ଭାବରେ ହତ୍ୟା କରିଛି ଜନ୍ମିତ ସନ୍ତାନ। ହତ୍ୟା ସହିତ ଜାଳି ଦେଇଛି ନିଜ ମାକୁ। ଆଜି ସନ୍ଧ୍ୟାରେ ଘଟିଛି ଏହିଭଳି ଘଟଣା। ପୋଲିସ ଦରପୋଡ଼ା ଅବସ୍ଥାରେ ମୃତଦେହକୁ ଜବତ କରିବା ସହିତ ଘଟଣାର ଖୋଲତାଡ଼ କରୁଛି। ତା ସହିତ ଅଭିଯୁକ୍ତ ପୁଅକୁ ପୋଲିସ ମଧ୍ୟ ଅଟକ ରଖିଛି। ତେବେ କେଉଁ କାରଣରୁ ପୁଅ ଏଭଳି ନାରକୀୟ କାଣ୍ଡ ଭିଆଇଛି ସେ ନେଇ ସ୍ପଷ୍ଟ ହୋଇନାହିଁ। ଅଭିଯୁକ୍ତ ପୁଅର ନାଁ ହେଉଛି ପ୍ରଶାନ୍ତ ଜେନା ଓରଫ କାଳିଆ। ମୃତ ମହିଳା ହେଉଛନ୍ତି ରଶ୍ମିତା ଜେନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ, ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଏ ପୁରା ଘଟଣା କ'ଣ ପାଇଁ ଘଟିଛି ଏବଂ ହତ୍ୟାର କାରଣ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି ଆପଣଙ୍କୁ? ଆଜି ସନ୍ଧ୍ୟାର ଏ ଘଟଣା ବାବଦରେ କ'ଣ ଅପଡେଟ୍ ଅତୁଲ୍ୟ?
ଦେଖନ୍ତୁ, ନିହାତି ଏ ଘଟଣା ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ଗୋଟେ ମା ନିଜ ପୁଅ ନିଜ ମାକୁ ଏଭଳି ହତ୍ୟା କରିବ, ବିଭତ୍ସ ହତ୍ୟା, ଏ ସ୍ଥାନୀୟ ଅଞ୍ଚଳରେ ଲୋକ ଶୁଣି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ବିଲକୁଲ ଭବାନୀ, ବିଭତ୍ସ ହତ୍ୟାକାଣ୍ଡ, ନିଜ ପୁଅ ନିଜ ମାକୁ ଏମିତି ବିଭତ୍ସ ହତ୍ୟା କରିବ, ଏହାକୁ କେହି ଗ୍ରହଣ କରିପାରୁନାହାନ୍ତି। ଏ ହେଉଛି ସେହି ଘର ଯେଉଁ ଘରେ ନିଜ ମାକୁ ରଶ୍ମିତା ଜେନା, ଯାହାକୁ ନିଜ ବଡ଼ ପୁଅ ପ୍ରଶାନ୍ତ ଜେନା ବାଡ଼େଇ ବାଡ଼େଇ ହତ୍ୟା କରିଛି। ତାପରେ ହତ୍ୟା କରିବା ପରେ ତାଙ୍କୁ ଜାଳି ମାରିଦେବା, ପୁରା ଜାଳି ଦେବା ପାଇଁ ଉଦ୍ୟମ କରିଛି। ପରେ ଅବଶ୍ୟ ସ୍ଥାନୀୟ ବାସିନ୍ଦା, ଘର ପଡ଼ୋଶୀମାନେ ଜାଣିଲେ। କିନ୍ତୁ କଥା ଉଠୁଛି ଯେ ଜଣେ ପୁଅ ଏଭଳି କାଣ୍ଡ ପଛରେ କାରଣ କ'ଣ? କୁହାଯାଉଛି ସେ ବାରମ୍ବାର ନିଶା ସେବନ କରୁଥିଲା ଏବଂ ନିଶାସକ୍ତ ଅବସ୍ଥାରେ ଏଭଳି ଭାବରେ କାମ କରିଛି। ତେବେ ସାଧାରଣ ସମାଜରେ ଏହା କେବେ ବି ଗ୍ରହଣୀୟ ନୁହେଁ। ଏଭଳି ଏକ ବଡ଼ ବିଭତ୍ସ କାଣ୍ଡ, ଏଭଳି ଜହ୍ଲାଦ ପୁଅ କହିଲେ ଅତ୍ୟୁକ୍ତି ହେବ ନାହିଁ। କଥା ହେଉଛି ଯେ ଏହା ପୂର୍ବରୁ ମଧ୍ୟ ସେ ମାଆକୁ ମାରିବାକୁ ଉଦ୍ୟମ କରିଥିଲା ଏବଂ ମାଆକୁ ମାରିବାର ଉଦ୍ୟମ ବେଳେ ପୁଅ, ସାନ ପୁଅ ହେରିକା ଅଟକାଇଥିଲେ ଏବଂ ଏ ନେଇ ପୋଲିସରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା ଥାନାରେ। ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ, ଇଏ କେତେବେଳର ଘଟଣା, କିନ୍ତୁ ଆପଣ କେମିତି ଗ୍ରହଣ କରୁଛନ୍ତି ଜଣେ ମାଆକୁ ନିଜ ପୁଅ ବିଭତ୍ସ ଭାବରେ ହତ୍ୟା କରିବ?
ହଁ, ସିଏ ତ ଏଇଟା ବୋଧେ 4:30ର କଥା ହେଇଥିବ। 4:30ରେ ସିଏ ସେଇଠୁ କ'ଣ କରିଥିବ, ବୋଧେ ରେଡ଼ିଓରେ ଆଗେ ବାଡ଼େଇଥିବ ତା ମାଆକୁ। ସିଏ ତ ପାରାଲିସିସ୍ ପେସେଣ୍ଟ, ସିଏ ଯେହେତୁ ପଡ଼ିଯାଇଥିବ, ତାକୁ କ'ଣ କରୁଥିବ ଏମାନେ, ଏ ପୁଅ କ'ଣ କରୁଥିବ, ତାକୁ ଲୁଗାପଟା।
ମା ପାରାଲିସିସ୍ ପେସେଣ୍ଟ?
ହଁ, ମା ପାରାଲିସିସ୍ ପେସେଣ୍ଟ।
ଆଜ୍ଞା,
ସିଏ କ'ଣ କରିଥିବ, ପଡ଼ିଗଲା ପରେ ଲୁଗାପଟା ତାପରେ ପକେଇ ଦେଇକି ନିଆଁ ଲଗେଇ ଦେଇଛନ୍ତି। ଆଉ
ଆପଣ କେତେବେଳେ ଜାଣିଲେ ମ୍ୟାଡ଼ାମ?
ମୁଁ ଜାଣିଲି 6ଟା ବେଳେ।
ଆଚ୍ଛା, ଯେତେବେଳେ ନିଆଁ ଜଳିଲା ସେତେବେଳେ ଆପଣ ସବୁ ଜାଣିଲେ?
ହଁ, କିନ୍ତୁ ତା ମା ଘରେ ଅଛି ବୋଲି ଆମେ କେହି ଜାଣିନୁ। ଆମେ ଭାବିଲୁ ବୋଧେ ସେ ପଦାରେ କୋଉଠି ବୁଲି ମାନେ ବାହାରିକି ପଳେଇଛି।
ଓକେ।
ତାପରେ କିଛି ସମୟ ପରେ ଜାଣି କିଏ ଯାଇକି ପଶିକି ଦେଖିଲା ପରେ, ହଁ, ତା ମା ଘରେ ଜଳି ଯାଇଛି।
ଭାଇ, ଆପଣ ଜଣେ ସାଧାରଣ ସମାଜର ବ୍ୟକ୍ତି ହିସାବରେ କେମିତି ଆକୁ ଗ୍ରହଣ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ଜଘନ୍ୟ ପୁରା ଅପରାଧ। ସେଥିପାଇଁ ଗୋଟେ ପୁଅ ମାଆକୁ ଏମିତି ବାଗରେ ନୃଶଂସ ଭାବରେ ହତ୍ୟା କରୁଛି, ମାନେ ଏଇଟା ଗୋଟେ ନିଶାରୀର କାମ। ଅତି ନିଶା ଖୋର ନ ହେଇଥିଲେ ଏଇ କାମ ହେଇପାରିବନି।
ଭାଇ, ଆପଣ ତ ଭିତରେ ଥିଲେ, କେମିତି ମାରିଛନ୍ତି ଆପଣ ଗୋଟେ?
ଆଜ୍ଞା। ତାକୁ ଆଗ ଧକ୍କା ସିଏ ପକେଇ ଦେଇଛି। ସିଏ ମୁଁ 6ଟା ବେଳେ ସିଏ କହୁଛନ୍ତି ପଡ଼ିଶା ଘରେ, ମୁଁ ତ ନଥିଲି, ଡ୍ୟୁଟି ଯାଇଥିଲି। 6ଟା ବେଳେ ସେ କହିବା କଥା ସେ ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରୁଥିଲେ। ମାରିଲା ଭିତରେ ଇଏ ଧକ୍କା ପକେଇ ଦେଇଛି ଘର ଭିତରୁ। ପକେଇ ସାରିଲା ପରେ ତାକୁ ଆଗ ପୁରୁଣା ଯେଉଁ ରେଡ଼ିଓ ଥିଲା ତା ଦେହରେ ବାଡ଼େଇ ଦେଇଛି। ବାଡ଼େଇ ସାରିଲା ପରେ 2-3 ଥର ବାଡ଼େଇ ଦେଇଛି, କାନ୍ଥରେ ସବୁ ବ୍ଲଡ଼ ପଡ଼ିଛି। ତା ଭିତରେ ଯେ ଲୁଗାପଟା ଯାହା ଥିଲା ଗୋଟେ ପକେଇ ଦେଇକି ମୁଡ଼ି ମାଡ଼ିକି ଡିଆସିଲି ମାରିଦେଇକି ଲଗେଇ ଦେଇଛି।
ଆଜ୍ଞା,
ତାକୁ ଫାଶୀ ଦଣ୍ଡ ନିହାତି।
ଆପଣ ଯେତେବେଳେ ଦେଖିଲେ ମାଆକୁ କୋଉ ଅବସ୍ଥାରେ ଆପଣ ଉଦ୍ଧାର କଲେ?
କିଛି ଆଜ୍ଞା ନଥିଲା, 2ଟା ହାତ ନଷ୍ଟ ହେଇଥିଲା, ଆଉ ଗୋଡ଼ ବି ପୋଡ଼ିଯାଇଛି, ଆଉ ମୁଣ୍ଡ ଟୋଟାଲି ଖପରି କିଛି ନାହିଁ।
ସେ କ'ଣ ତାଙ୍କୁ କାଠ ଜାଳୁଥିଲା ନା କେମିତି କ'ଣ ଲୁଗାପଟା ପକାଇ ଜାଳି ଦଉଥିଲେ?
ଲୁଗାପଟା ତାପରେ ଆମର ଯେଉଁ ଅଖା ଅଛି, ଅଖା ବି ପକେଇ ଦେଇଛନ୍ତି ତା ଭିତରେ।
ଭାଇ, କୁହାଯାଉଛି ଆଗରୁ ମଧ୍ୟ ସେ ତାଙ୍କ ମାଆକୁ ଏମିତି ମାରିବା କରିଛନ୍ତି।
ହଁ, 10 ଥର ଆଜ୍ଞା ଏମିତି ହେଇଛି।
ସେ କ'ଣ ପାଇଁ ଏମିତି ଭାଇ କରିଥିବ ନିଶା?
ଆମେ ସେ ଆଜ୍ଞା ନିଶା ପାଇଁ କିଛି ଆଜ୍ଞା ଆଉ କିଛି ନାହିଁ। ଉଦ୍ଦେଶ୍ୟ କୋଡ଼ିଆ ପ୍ରକୃତି ଆଜ୍ଞା, ସେ କାମ ଧନ୍ଦା ନ କରି ବସିକି ଖାଇବା ଉଦ୍ଦେଶ୍ୟ ତାର ହେଲା। 6 ବର୍ଷ ହେଲା ଆଜ୍ଞା ବସିକି ଖାଏ।
ବର୍ତ୍ତମାନ ତା ବିରୋଧରେ ଆପଣ କ'ଣ ଭାବୁଛନ୍ତି? ଏମିତିଆ ପୁଅକୁ କ'ଣ କିଭଳି ସଜା ହେବା କଥା?
ଫାଶୀ ଦଣ୍ଡ ଦରକାର ଆଜ୍ଞା।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ଭବାନୀ ଯେ ନିଜ ମାକୁ ମାରି ଏବଂ ତା ଭିତରେ ସତ୍କାର କରିବା ପାଇଁ ଭିତରେ ଉଦ୍ୟମ କରୁଥିଲା ନିଶାସକ୍ତ ଅବସ୍ଥାରେ ଯେ ନିଜ।
ପୋଲିସ ପୁଅକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଏବଂ ହତ୍ୟାର କାରଣ ସମ୍ପର୍କରେ ସବିଶେଷ ସୂଚନା ହୁଏତ ପୋଲିସ ତଦନ୍ତରୁ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ପୋଲିସ ବର୍ତ୍ତମାନ ପୁଅକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଅତୁଲ୍ୟ ବାଉଦ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉଦ। ଦେଶରେ କରୋନା ଟେଷ୍ଟିଂ ହ୍ରାସ ପାଇବା ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଏହାକୁ ଆହୁରି ତ୍ୱରାନ୍ୱିତ କରିବାକୁ ରାଜ୍ୟମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଆଇସିଏମ୍ଆର୍ର ତଥ୍ୟ ଅନୁଯାୟୀ ଦେଶର ବିଭିନ୍ନ ରାଜ୍ୟରେ ଟେଷ୍ଟିଂ ବହୁ ପରିମାଣରେ କମିଛି। ଏହାଫଳରେ ଦୈନିକ ସଂକ୍ରମଣ ମଧ୍ୟ ତଳମୁହାଁ ହୋଇଛି। ଏହାକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରିବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅତିରିକ୍ତ ସଚିବ ଆରତୀ ଆହୁଜା ଏ ସମ୍ପର୍କରେ ଆଜି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି। ସଂକ୍ରମଣକୁ ରୋକିବାକୁ ହେଲେ ଯଥାଶୀଘ୍ର ଆମକୁ ଟେଷ୍ଟିଂ, ଚିକିତ୍ସା ଏବଂ ଆଇସୋଲେସନର ବ୍ୟବସ୍ଥା ବୃଦ୍ଧି କରିବାକୁ ପଡ଼ିବ। ଅଧିକରୁ ଅଧିକ ଟେଷ୍ଟିଂ କରି ନୂଆ କ୍ଲଷ୍ଟର ଏବଂ ନୂଆ ହଟସ୍ପଟ ଚିହ୍ନଟ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ କଣ୍ଟାକ୍ଟ ଟ୍ରେସିଂ, କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନ ବ୍ୟବସ୍ଥା କରାଯିବା ଉଚିତ ବୋଲି ଚିଠିରେ ଉଲ୍ଲେଖ ରହିଛି। ଏଥିସହିତ ଆଇସିଏମ୍ଆର୍ ପକ୍ଷରୁ ଜାରି ପୂର୍ବ ଗାଇଡ୍ଲାଇନ୍ ଅନୁଯାୟୀ ସମସ୍ତ ଲକ୍ଷଣଯୁକ୍ତ ରୋଗୀଙ୍କ ଟେଷ୍ଟିଂ ହେବା ଆବଶ୍ୟକ ବୋଲି ଦୋହରାଇଛନ୍ତି ସ୍ୱାସ୍ଥ୍ୟ ସଚିବ। ସେପଟେ ରାଜ୍ୟରେ କରୋନା ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି, ତେଣୁ ଭୟଭୀତ ନ ହୋଇ କୋଭିଡ ନିୟମ ପାଳିବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କୋଭିଡ ସଂକ୍ରମଣର ସ୍ଥିତି ସମ୍ପର୍କରେ ସମୀକ୍ଷା କରି ଏଭଳି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସାଧାରଣଙ୍କ ସହଯୋଗ ମିଳିଲେ ଜୀବନ ଜୀବିକାକୁ ପ୍ରଭାବିତ ନ କରି ଆମେ ପରିସ୍ଥିତିର ମୁକାବିଲା କରିପାରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଟିକାକରଣ କାର୍ଯ୍ୟକ୍ରମକୁ ଜୋରଦାର କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ମେଡିକାଲ ଷ୍ଟାଫ୍, ପୋଲିସ, ପ୍ରଶାସନିକ ଅଧିକାରୀ ଏବଂ ରୋଗର ଅଧିକ ଆଶଙ୍କା ଥିବା ନାଗରିକଙ୍କୁ ବୁଷ୍ଟର ଡୋଜ୍ ପ୍ରଦାନ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଛନ୍ତି। ସେପରି ଗଣମାଧ୍ୟମର କର୍ମକର୍ତ୍ତା ମଧ୍ୟ ଫ୍ରଣ୍ଟଲାଇନ୍ ୱାର୍କର ଭାବରେ ପରିଗଣିତ ହେଉଥିବାରୁ ତାଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ପ୍ରଦାନରେ ପ୍ରାଥମିକତା ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଜାବ ଦଖଲ ପାଇଁ ଆମ୍ ଆଦମୀ ପାର୍ଟିର ପ୍ରଥମ ଗୋଟି ଚାଳନା। ଭଗବନ୍ତ ମାନ ହେଉଛନ୍ତି ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଆଜି ମୋହାଲିରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ନିଜେ ଆପ୍ର ରାଷ୍ଟ୍ରୀୟ ଆବାହକ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମାନଙ୍କ ନାଁ ଘୋଷଣା କରିଛନ୍ତି। ଭଗବନ୍ତ ମାନଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟି ପଞ୍ଜାବରେ ନିର୍ବାଚନ ଲଢ଼ିବ। ପଞ୍ଜାବ ନିର୍ବାଚନ ପାଇଁ ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ତାକୁ ନେଇ ଏକ ସର୍ଭେ କରାଯାଇଥିଲା। ଏହି ସର୍ଭେରେ ପଞ୍ଜାବବାସୀ ଭଗବନ୍ତ ମାନଙ୍କୁ ବାଛିଥିବାର କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆସନ୍ତା ଫେବୃଆରୀ 20 ତାରିଖରେ ଗୋଟିଏ ପର୍ଯ୍ୟାୟରେ ହିଁ ପଞ୍ଜାବରେ ମତଦାନ ଅନୁଷ୍ଠିତ ହେବ।
आपको हम ऐसा चेहरा देंगे जिस पे हर पंजाबी को गर्व होगा। तो आज वो घड़ी आ गई है उसका ऐलान करने की। पंजाब के अगले सीएम और आम आदमी पार्टी का सीएम चेहरा औपचारिक रूप से सरदार भगवंत मान को डिक्लेयर करते हुए मुझे बहुत।
ऐसा सोचा भी नहीं था कभी जिंदगी में कि सीएम के चेहरे के उम्मीदवार बन जाएंगे। दूसरी पार्टियों में तो भाई भतीजावाद, ये वो कोटा, इसका कोटा, इसका कोटा, इस लेवल पर नहीं जा सकते। जिस उम्र में मुझे सीएम का कैंडिडेट बना दिया, उस उम्र में तो वो जिले का प्रधान भी नहीं बनाते। तो इसलिए माहौल थोड़ा भावुक था।
ପଞ୍ଚାୟତ ନିର୍ବାଚନ ବେଳେ ବିଜେଡିରେ ଶପଥ ପଲିଟିକ୍ସ। ଅସନ୍ତୁଷ୍ଟ ନେତା ଏବଂ କର୍ମୀଙ୍କୁ ମନାଇବା ଲାଗି କେଉଁଠି ମହାପ୍ରସାଦ ତ କେଉଁଠି ଗୀତା ଛୁଆଇଁ କରାଯାଉଛି ଶପଥ ପାଠ। ଦଳରେ ବଢ଼ୁଥିବା ଗୋଷ୍ଠୀ ବିବାଦକୁ ପ୍ରଶମିତ କରିବା, ଦଳ ଭିତରେ କେହି ଯେପରି କାହା ବିରୋଧରେ ନ ଲାଗିବେ, ତା ସହିତ ଦଳ ଡିଆଁକୁ ରୋକିବାକୁ ପ୍ରାୟ ସବୁ ସ୍ଥାନରେ ଚାଲିଛି ଏହିଭଳି କାର୍ଯ୍ୟକ୍ରମ। ଏସବୁ ସତ୍ତ୍ୱେ କିନ୍ତୁ ଦଳରେ ଗୋଷ୍ଠୀ ବିବାଦ ତୀବ୍ର ହେଉଛି। ଗଞ୍ଜାମରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ପ୍ରାର୍ଥୀ ହେବା ପାଇଁ ଗୋଷ୍ଠୀ କନ୍ଦଳଠାରୁ ଆରମ୍ଭ କରି ରକ୍ତାକ୍ତ ସଂଘର୍ଷ ଯାଏଁ ମଧ୍ୟ କଥା ଗଲାଣି।
ଈଶ୍ୱରଙ୍କ ନାମରେ ଶପଥ କରୁଛି।
ଈଶ୍ୱରଙ୍କ ନାଁରେ ଶପଥ ପାଠ, ମହାପ୍ରସାଦ ଛୁଇଁ ବି ଚାଲିଛି ଶପଥ। ପଞ୍ଚାୟତ ଭୋଟ ପୂର୍ବରୁ ବିଜେଡିରେ ଚାଲିଛି ଏଭଳି ଓଥ୍ ପଲିଟିକ୍ସ। ପ୍ରଥମେ ନଜର ପକାନ୍ତୁ ବିଜେଡିର ଏହି ମିଶ୍ରଣ ପର୍ବ ଉପରେ। ଭୁବନେଶ୍ୱର ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚିଲିକା ବ୍ଲକ ଅଧ୍ୟକ୍ଷା ତଥା ବିଜେପିର ନେତ୍ରୀ ଝରଣା ବାରିକ, ଜିଲ୍ଲା ପରିଷଦ ସଭ୍ୟା ଦମୟନ୍ତୀ ବସ୍ତିଙ୍କ ସମେତ ଅନେକ ନେତା ଓ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଉପସ୍ଥିତିରେ ଏମାନେ ଶଙ୍ଖ ଶିବିରକୁ ଡେଇଁଛନ୍ତି। ରୋଚକ କଥା ହେଲା, ମିଶ୍ରଣ ପର୍ବ ଶେଷ ବେଳକୁ ଦମୟନ୍ତୀ ଓ ଝରଣାଙ୍କୁ ଈଶ୍ୱରଙ୍କ ନାଁରେ ଶପଥ ପାଠ କରାଇଥିଲେ ଜିଲ୍ଲା ସଭାପତି ବିଭୂତି ବଳବନ୍ତରାୟ।
ଈଶ୍ୱରଙ୍କ ନାମରେ ଶପଥ କରୁଛି। ଆଜି ମୁଁ ଭାରତୀୟ ଜନତା ପାର୍ଟି ତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେଲି। ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ବିଜୁ ଜନତା ଦଳର ମାଧ୍ୟମରେ ଚିଲିକା ନିର୍ବାଚନ ମଣ୍ଡଳୀ ଲୋକମାନଙ୍କର ସେବା କରିବି।
ସେପଟେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକ ବିଜେପୁର ନନ୍ଦୀଗୋଦା ଛକରେ ବି ଆୟୋଜିତ ହୋଇଛି ଶପଥ ଉତ୍ସବ। ବିଜେଡି ବିଧାୟକ ଉମା ସାମନ୍ତରାୟଙ୍କ ଉପସ୍ଥିତିରେ ଏଠାରେ ମହାପ୍ରସାଦ ଛୁଆଇଁ ଅସନ୍ତୁଷ୍ଟ କର୍ମୀଙ୍କୁ ଶୃଙ୍ଖଳା ଭିତରେ ରହିବାକୁ ଶପଥ କରାଯାଇଛି। ତେଣେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଜଗତସିଂହପୁର ଜିଲ୍ଲା ବିଜୁ ଯୁବ ଜନତା ଦଳର ସମ୍ପାଦକ ବିଶ୍ୱଜିତ ଦାସଙ୍କୁ ଗୀତା ଛୁଆଇଁ ଶପଥ ପାଠ କରାଇବା ପରେ ସେ ଏହାକୁ ବିରୋଧ କରି ଦଳ ଛାଡ଼ିଛନ୍ତି।
ବିଧାୟକ ଆମକୁ ଗୀତା ଛୁଇଁବାକୁ କହିଲେ। ଗୀତା ଛୁଆଇଁ କହିଲେ, ଦଳ ଯାହାକୁ ପ୍ରାର୍ଥୀ କରିବ ଆପଣ ବ୍ଲାଇଣ୍ଡଲି ସେଇଟା ଆକ୍ସେପ୍ଟ କରିବାକୁ ବାଧ୍ୟ। ମୋ ପଦରୁ ଇସ୍ତଫା ମଧ୍ୟ ଦେଇଛି। କାରଣ ଜାଣିକି ସମସ୍ତେ ବି ତାଜୁବ ହେବେ, ଗୀତା ଛୁଆଁ ରାଜନୀତି।
ଅସନ୍ତୁଷ୍ଟଙ୍କୁ ଧରି ରଖିବା ପାଇଁ ଗୋଟିଏ ପଟେ ଶପଥ ପାଠ, ଅନ୍ୟପଟେ କିନ୍ତୁ ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜେଡିର ଗୋଷ୍ଠୀ ବିବାଦ। ଗଞ୍ଜାମ ଧରାକୋଟ ବ୍ଲକ ମୁଣ୍ଡମରାଇ ଗାଁରେ ପଞ୍ଚାୟତ ନାମାଙ୍କନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଛି ରକ୍ତାକ୍ତ ସଂଘର୍ଷ। ଏଥିରେ ଉଭୟ ପକ୍ଷର 3 ଜଣ ଆହତ ହୋଇଛନ୍ତି।
ସମିତି ସଭ୍ୟ ପାଇଁ ନାମିନେସନ ପକାଇବା ପାଇଁ ଯାଇଥିଲି। ଶିବ ପାତ୍ର, ନାରାୟଣ ଗୌଡ଼, ସମୀର ଗୌଡ଼, ଦୟା ଏମିତି 10 ଜଣ ଗୁଣ୍ଡା ହେଇ ଯାଇକିରି ମୁଁ ଫର୍ମ ଫିଲ୍ଅପ୍ କରିବା ସମୟରେ ବ୍ଲକ ଭିତରେ ପଶିକି ସେ ପେପର ଫେପର ଚିରି ଦେଇଛନ୍ତି। ମୋ ସହିତ ମୋ ଦେଢ଼ଶୁର ଯାଇଥିଲେ, ଆଉ ବି ଜଣେ ଯାଇଥିଲେ। ସେମାନେ ଜୋର ଜବରଦସ୍ତି ବୋଲେରୋ ଭିତରେ ପକେଇକିରି ଧରି ଆସନ୍ତି, ପୋଲିସ ଥାଇକିରି ସାର୍।
17 ବର୍ଷ ହେଲାଣି ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଥିଲା, ସେଇଟାକୁ ଆମେ ପ୍ରତିବାଦ କରି ଯେତେବେଳେ ଆମେ ଆଗକୁ ଆସିଲୁ, ଯେହେତୁ ଆମେ ଇଲେକ୍ସନ୍ ହେଉନଥିଲା, ଆମେ ଇଲେକ୍ସନ୍ କରିବାକୁ ଯେତେବେଳେ ଆଗେଇ ଆସିଲୁ, ଯେଉଁ ମୁଣ୍ଡମାରି ଗ୍ରାମର ଗୋଟେ ଗୁଣ୍ଡାରାଜ କରୁଥିବା ଜଗନ୍ନାଥ ପାତ୍ର ତା ଭାଇ ଲୁଲୁ ପାତ୍ର, ସେମାନେ ମିଶି ଆଜି ଏଇ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛନ୍ତି।
ପୂର୍ବରୁ କେନ୍ଦ୍ରାପଡ଼ା ଆଳି ବ୍ଲକ ବଡ଼ ଆମ୍ବିଳାରେ ସରପଞ୍ଚ ପ୍ରାର୍ଥୀ ଚୟନକୁ ନେଇ ମୁହାଁମୁହିଁ ହୋଇଥିଲେ ବିଜେଡିର ଦୁଇ ଗୋଷ୍ଠୀ। ବିଜେଡି ସମର୍ଥିତ ମହାଶ୍ୱେତା ପ୍ରଧାନଙ୍କ ନାଁ ଘୋଷଣା ହେବା ପରେ ତେଜିଥିଲା ବିବାଦ। କରଞ୍ଜିଆରେ ବି ବିଜେଡିରେ ଗୋଷ୍ଠୀ କନ୍ଦଳ ତେଜିବାରେ ଲାଗିଛି। ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରାଙ୍କ ସମର୍ଥକଙ୍କୁ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କ ସମର୍ଥକ ମାଡ଼ ମାରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ସେପଟେ ପ୍ରାର୍ଥୀ ଚୟନରେ କୌଣସି ସମସ୍ୟା ନାହିଁ କି ଦଳରେ ଅସନ୍ତୋଷ ନଥିବା କହିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ।
ଆମର ଅସନ୍ତୋଷ କିଛି ବଢ଼ିବନି। ଆମର ଆଶାୟୀ ଯେଉଁଠି ଆଶା ପୂରଣ ହେବାର ଥାଏ, ସେଇଠି ଆଶାୟୀ ବଢ଼ନ୍ତି। ଆଉ ସେମାନେ ଜାଣିଛନ୍ତି ବିଜୁ ଜନତା ଦଳ ସବୁ ଜାଗାରେ ଜିତିବ, ତେଣୁ ଆଶାୟୀ ବଢ଼ିବା ସ୍ୱାଭାବିକ। ଆମର କୌଣସି ଦ୍ୱନ୍ଦ୍ୱ ନାହିଁ, ଅଶାନ୍ତି କେହି ହେବେନି। ଆମେ ତାଙ୍କୁ ବୁଝାଇବୁ, ଆମ କର୍ମୀ ଆମ ପାଖରେ ରହିବ। ବିଜୁ ଜନତା ଦଳକୁ ଛାଡ଼ି, ନବୀନବାବୁଙ୍କୁ ଛାଡ଼ି ଆମ କର୍ମୀ କୁଆଡ଼େ ଯିବେନି।
ସରପଞ୍ଚ ହେଉ କି ସମିତି ସଭ୍ୟ ଅବା ଜିଲ୍ଲା ପରିଷଦ ସଭ୍ୟ, ସବୁ ପଦବୀ ପାଇଁ ଆଶାୟୀ ମାଳମାଳ। ତେଣୁ କାଳେ କିଏ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଦେବ ସେ ଆଶଙ୍କାରେ ଥିବା ନେତା ଏବେ ଶପଥ ପାଠ ଷ୍ଟ୍ରାଟେଜି ଆପଣାଇଛନ୍ତି। ଜଗତସିଂହପୁରରୁ ଶଶାଙ୍କ ପଣ୍ଡା, ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଆସ୍କାରୁ ମନୋଜ ମୁନିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ା ମହାକାଳପଡ଼ା ମା ତାରିଣୀ କଲେଜରେ ନିର୍ବାଚନୀ ସଭା ଆୟୋଜନ ପ୍ରସଙ୍ଗରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। କଲେଜର ପ୍ରିନ୍ସିପାଲ ବିକାଶ ଚନ୍ଦ୍ର ଦାସ ଏବଂ ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀଙ୍କୁ ନିଲମ୍ବନ କରିବା ପାଇଁ ସୁପାରିଶ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏବଂ ଡିଜିପିଙ୍କୁ ନିର୍ବାଚନ କମିଶନ ଚିଠି ବି କରିଛନ୍ତି। ଏଥିସହିତ ଅଧ୍ୟକ୍ଷଙ୍କ ନାଁରେ ଆଇପିସିର ଧାରା 188 ଅନୁସାରେ ଏତଲା ରୁଜୁ କରିବା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ସରକାରୀ ତାରିଣୀ ମହାବିଦ୍ୟାଳୟର ଏକ ଶ୍ରେଣୀ ଗୃହରେ ଏକ ନିର୍ବାଚନୀ ସଭା ହୋଇଥିବାର ଏକ ଭିଡିଓ ଭାଇରାଲ ହୋଇଥିଲା। ଏଥିରେ ଶତାଧିକ ଲୋକେ ଉପସ୍ଥିତ ଥିଲେ। ଗଡରମିତ ପଞ୍ଚାୟତ ନିର୍ବାଚନ ପାଇଁ ଏଠାରେ ନିର୍ବାଚନୀୟ ସଭା ହୋଇଥିବାର ଜଣାପଡ଼ିଛି। ଏହି ସଭାରେ କଲେଜର ପ୍ରିନ୍ସିପାଲ ଏବଂ ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀ ଉପସ୍ଥିତ ଥିଲେ। ଘଟଣା ପରେ ମହାକାଳପଡ଼ା ତହସିଲଦାର ଏବଂ ମାର୍ଶାଘାଇ ଆଇଆଇସି କଲେଜରେ ତଦନ୍ତ କରିଥିଲେ।
ରାଜ୍ୟ ନିର୍ବାଚନ କମିଶନଙ୍କର ଯାହା ଥିବ ନିର୍ଦ୍ଦେଶ, ସେଇ ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ କାର୍ଯ୍ୟକାରୀ କରିବ।
କେବେ କାର୍ଯ୍ୟକାରୀ ହେବ?
ତାହା ତୁରନ୍ତ କାର୍ଯ୍ୟକାରୀ କରାଯିବ। ତାହା ଆମେ ନିର୍ଦ୍ଦେଶ ପାଇଲା ପରେ, କମିଶନଙ୍କ ନିର୍ଦ୍ଦେଶ ପାଇଲା ପରେ ତାକୁ ଆମେ ତୁରନ୍ତ କାର୍ଯ୍ୟକାରୀ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।